ଅପେକ୍ଷା କରେ ରାଜା ଦକ୍ଷ ଆଜି ଅପମାନିତ ଦେଇଥିବା ଏ ସୁଧର୍ମା ସଭାରେ ନେବି, ତୁମ୍ଭମାନଙ୍କ ଠାରୁ ନେବି ଚରମ ପ୍ରତିଶୋଧ। କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ।
ନାରାୟଣ ନାରାୟଣ ନାରାୟଣ, ପ୍ରଣାମ।
ମୋ ପଥ ଛାଡ଼ି ଦିଅ ଦେବର୍ଷି, ମୋ ପଥ ଛାଡ଼ି ଦିଅ।
ନାରାୟଣ ନାରାୟଣ। ଆଜ ହଠାତ୍ ଦେବଦେବ ମହାଦେବଙ୍କର ଏଭଳି ଭାବରେ ରୁଦ୍ରକାୟ ମୂର୍ତ୍ତି, ନାରାୟଣ ନାରାୟଣ, କଣ ହୋଇଛି ପ୍ରଭୁ? କଣ କାହା ଉପରେ ରାଗିଛନ୍ତି ନା ଅଭିମାନ କରିଛନ୍ତି? ନାରାୟଣ ନାରାୟଣ।
ଦେବର୍ଷି, ମଣ୍ଡଳୀ ଆଉ ସେ ରାଜା ଦକ୍ଷ ମୋତେ ମିଶି ଅପମାନିତ କରିଛନ୍ତି ଏ ସୁଧର୍ମା ସଭାରେ, ଏ ସୁଧର୍ମା ସଭାରେ।
ନାରାୟଣ ନାରାୟଣ। ଅପମାନ, ପୁଣି ଦେବଦେବ ମହାଦେବଙ୍କୁ ତୀବ୍ର ଅପମାନ, ପୁଣି ଅପମାନ ଦେଇଛନ୍ତି ରାଜା ଦକ୍ଷ ପ୍ରଜାପତି, ଦେବେନ୍ଦ୍ର, ଗ୍ରହରାଜ ଶନି। କିନ୍ତୁ କାହିଁକି ପ୍ରଭୁ, କାହିଁକି ଦେବଦେବ ମହାଦେବଙ୍କୁ ସହ୍ୟ କରିବାକୁ ପଡ଼ିଛି ନିଷ୍ଠୁର ଅପମାନ?
ସେ ରାଜା ଦକ୍ଷଟା, ସେ ରାଜା ଦକ୍ଷଟା ନିଜକୁ କଣ ଭାବିଛି? ନିଜକୁ ବଡ଼ ଭାବିନ ମୋତେ ମଣିବ ସାମାନ୍ୟ।
ନାରାୟଣ ନାରାୟଣ।
କାହିଁକି, କାହିଁକି ଦେବର୍ଷି, କାହିଁକି? ନେବି, ନେବି ଏ ଅପମାନର ସେମାନଙ୍କ ଠାରୁ ଚରମ ପ୍ରତିଶୋଧ। କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ। ଓ ଏ କଥାଟା ମୋର ରହିଲା ତ୍ରିବାର ଶପଥ।
ପ୍ରଭୁ, ନାରାୟଣ ନାରାୟଣ। ଆରେ ରେ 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 ରେ। ଚାହୁଁ ଚାହୁଁ ଦେବତା ଏବଂ ମହାଦେବତା ମାନଙ୍କ ମଧ୍ୟରେ ଲାଗିଗଲା ତୁମୁଳ ସଂଗ୍ରାମ। ନାରାୟଣ ନାରାୟଣ। ଦେଖନ୍ତୁ ଦେଖନ୍ତୁ ପ୍ରିୟ ତ୍ରିପୁରବାସୀ, ଦେଖନ୍ତୁ, ଏମାନେ କୌଣସି ସାମାନ୍ୟ ଦେବତା ନୁହନ୍ତି। ଏମାନେ ହେଉଛନ୍ତି ସ୍ୱୟଂ ପୂଜ୍ୟାସ୍ପଦ ଆସନରେ ମଣ୍ଡିତ ମହାଦେବତା ମାନେ। ଏ ମହାନ ଶକ୍ତିମାନଙ୍କ ମଧ୍ୟରେ ଏତେ ବାଦ ବିବାଦ ପ୍ରତିବାଦ କାହିଁକି? ଦେଖନ୍ତୁ, ଜଣେ ହେଉଛନ୍ତି ବ୍ରହ୍ମାଙ୍କର ଜ୍ୟେଷ୍ଠ ନନ୍ଦନ ରାଜାଧିରାଜ ଦକ୍ଷ ପ୍ରଜାପତି, ଆଉ ଜଣେ ହେଉଛନ୍ତି ସମଗ୍ର ସୃଷ୍ଟିର ବିଲୟକାର ଅର୍ଥାତ୍ ବିନାଶକାରୀ ଦେବଦେବ ଚନ୍ଦ୍ରଚୂଡ଼ ମହାରାଜ ଭଗବାନ ଶଙ୍କର। ପରନ୍ତୁ ଏମାନଙ୍କ ମଧ୍ୟରେ ଏତେ ବାଦ ବିବାଦ ପ୍ରତିବାଦ କାହିଁକି? ନାରାୟଣ ନାରାୟଣ। ଆରେ ରେ ରେ, ଏ ତ ହେଉଛି ସେଇ ପୁଣ୍ୟବନ୍ତ ସୁଧର୍ମା ସଭା। ଆହା, ଏ ସୁଧର୍ମା ସଭାରେ ପ୍ରକୃତରେ କିଏ କାହାକୁ ଦେବ ନମସ୍କାର? ରାଜା ଦକ୍ଷ ପ୍ରଜାପତି ଦେବଦେବ ମହାଦେବଙ୍କୁ ନମସ୍କାର କରିବେ।
ନା ଦେବଦେବ ମହାଦେବ ରାଜା ଦକ୍ଷ ପ୍ରଜାପତିଙ୍କୁ ନମସ୍କାର କରିବେ? ଏହା ହିଁ ହେଉଛି ବିଚିତ୍ର ସୃଷ୍ଟିର ଏକ ବୈଚିତ୍ରତା ବିଧାନ। ଆସନ୍ତୁ ସମସ୍ତେ ପବିତ୍ର ଆତ୍ମାନ ହୋଇ ପ୍ରଭୁଙ୍କର ଦିବ୍ୟ ଅମୀୟ ଅମ୍ଳାନ ଲୀଳାକୁ ଦର୍ଶନ କରିବା, ପ୍ରକୃତରେ ଜାଣିବା ସୃଷ୍ଟିର ଏକ ବିଚିତ୍ର ରହସ୍ୟ। କିଏ କାହାଠାରୁ ଶ୍ରେଷ୍ଠ, କିଏ କାହାକୁ ଦେବ ନମସ୍କାର, କିଏ ଜ୍ୟେଷ୍ଠ, କିଏ କନିଷ୍ଠ। ନାରାୟଣ ନାରାୟଣ ନାରାୟଣ। ଆରେ କି ହେବ, ଆରେ କି ହେ ବସୁଆ ପୋଷିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଜପିଲେ। ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଜପିଲେ, କିହେ ବସୁଆ ପୋଷିଲେ। ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଜପିଲେ, କିହେ ବସୁଆ ପୋଷିଲେ। ଘରକୁ ସୁନ୍ଦର ସିନା ଘରଣୀ ଥିଲେ, ଘରଣୀ ଥିଲେ, ଘରଣୀ ଥିଲେ କି ହେବ, ପତି ସେବା ନ କରିଲେ, କିହେ ବସୁଆ ପୋଷିଲେ। ଲାଗିଗଲା ଦେବ ମହାଦେବଙ୍କ କଳି, ମହାଦେବଙ୍କ କଳି, କଳି ଲାଗିଲେ କି ହେବ, ନାରଦ ଯେବେ ନଥିଲେ, କିହେ।